ବାବୁ।
କଣ ଶୁଣେ ମତେ? ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ତମେ ଜାଣିଲେ ଫେର ମୁଁ ବୁଝିଯିବି?
ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସେଥିରେ ଟିକେ ହେଲେ ମିଛ ନାହିଁ।
Get out, I say get out.
ବାବୁ, ମୁଁ ଏତେ ପଇସା ଖର୍ଚ୍ଚ କରି ଏତେ ବାଟରୁ ଆସିଛି, ମାନେ ମୁଁ ଯାହା କହୁଛି ସେଥିରେ ଟିକେ ହେଲେ ମିଛ ନାହିଁ।
ଆରେ ଅର୍ଥ ଲୋଭୀ ମଣିଷମାନେ ଅର୍ଥ ପାଇଁ ସମୁଦ୍ର ପହଁରି ଯାଆନ୍ତି। ମୁମ୍ବାଇରୁ ଆସିବା କୋଉ ବଡ଼ କଥା? ହେଲେ ଗୋଟେ କଥା ମନେ କହ, ଏମିତି ଅଭିନୟରେ କଥା କହି ମୋର ଦି ଦିଟା ଝିଅର ଜୀବନକୁ ମୁଁ ନଷ୍ଟ କରିଦେବାକୁ ଚାହେଁ ନା। ମାଇଣ୍ଡ ଇଟ୍।
ଥାଉ ବାବୁ, ମୁଁ ତ ହଉଛି ଗୋଟେ ନର୍ତ୍ତଶାଳାର ରଙ୍ଗମଞ୍ଚର ନର୍ତ୍ତକୀ। ଯଦି ମୋ ପାଇଁ ଏ ଘରେ ଜାଗା ନାହିଁ, କିଛି ଦରକାର ନାହିଁ, ମୁଁ ଫେରି ଯାଉଛି ମୋର ସେ ଅତୀତକୁ। ବାକି ତକ ଜୀବନ ମୁଁ ସେଇଠି କଟେଇ ଦେବି।
ନାଇଁ।
ମୋ ପାଇଁ କାହିଁକି ଆପଣ ଭିତରେ ଝଗଡ଼ା କରୁଛନ୍ତି?
ନାଇଁ ରେ ମା, ନାଇଁ। ତୋତେ ମୁଁ ହରେଇବାକୁ ଚାହେଁ ନା। ଥରେ ମୁଁ ଫେରି ପାଇସାରିଛି ମାନେ ତୋତେ ମୁଁ ହରେଇବାକୁ ଚାହେଁ ନା।
ତାମାନେ ମତେ କଣ ଏ ଘରେ ରହିବା ପାଇଁ ସୁଯୋଗ ଦେବେ, ଅଧିକାର ଦେବେ ଏ ଘରେ ରହିବା ପାଇଁ?
ଆରେ ଘରେ ନୁହେଁ, ତୁ ଏଇଠି ଏଇ ଜଗମୋହନ ଚୌଧୁରୀ ହୃଦୟ ଭିତରେ ସ୍ଥାନ ପାଇବୁ। ଆରେ ମା, ଆ।
ବାପା।
ମାରେ, ଡେରିରେ ହଉ ପଛେ ତତେ ତ ନ୍ୟାୟ ମିଳିଲା, ଆଠୁ ବଡ଼ ଖୁସି ଖବର ଆଉ କିଛି ନାହିଁ। ମାରେ ଶୁଣ, ମୁଁ ଠାକୁରଙ୍କ ଖାତିରେ ଏତିକି କାମନା କରୁଛି, ତୁ ଯୋଉଠି ଥା, ଯେମିତି ଥା, ଭଲରେ ଥା।
ଥାଉ ମଉସା, କାହିଁକି ମୋ ଆଗରେ ଏତେ ଛୋଟ କରିଦଉଛନ୍ତି କହିଲ?
ମୋ ଝିଅ ପାଇଁ
ଏ ମା,
ମୋ ଝିଅ ପାଇଁ ଏମିତି ଏକ ବିଶ୍ୱାସୀ ପୁରୁଷ କାହାରି ସହିତ ତୁଳନା କରାଯାଇପାରେ ନା।
ଆରେ ମା, ଏଡ଼ିକି ଟିକିଏ ହେଇଥିଲୁ, ତତେ ଛୋଟରୁ ମୁଁ ବଡ଼ କରିଛି। ତା ଭିତରେ ଯଦି ମୋର କିଛି ଭୁଲ ରହିଯାଇଥାଏ, ତାହେଲେ ଗୁରୁଜନ ଭାବି ମତେ କ୍ଷମା କରିଦେବୁ ରେ।
ନାଇଁ ମଉସା, ଏତେ ବଡ଼ କଥା କୁହନ୍ତୁନି। ଏତେ ବଡ଼ କଥା କହିକି ତମେ ତମ ଆଗରେ ମତେ ଛୋଟ କରିଦିଅନି।
ଏ ମଉସା, ଆରେ ମା, କେତେ କଷ୍ଟ କରି ମୁଁ ତତେ ଜନ୍ମ ନ କରିଥିଲେ ବି ପାଳି ପୋଷି ମଣିଷ କରିଛି। ଆଠୁ ବଡ଼ ଦୁଃଖ ଆଉ ଜୀବନରେ କେହି ନେଇନାହାନ୍ତି ରେ ମା।
ମଉସା,
ନାଗରାଜ, ଆଜି ମୁଁ ତୁମକୁ ମୁକ୍ତ କଣ୍ଠରେ କହୁଛି, ଏଣିକି ଜଗମୋହନ ଚୌଧୁରୀର ଦ୍ୱାର ତମ ପାଇଁ ସବୁଦିନ ଉନ୍ମୁକ୍ତ ରହିଲା।
ବାବୁ।
ହଁ ନାଗରାଜ, ମୁଁ ଗଲାବେଳେ କିଛି ଉପହାର ଦେଉଛି, ତାକୁ ତୁମେ ସାଥିରେ ନେଇଯାଅ।
ନାଇଁ ବାବୁ, ମୁଁ ଆଉ କିଛି ଉପହାର ନେବିନି, କିଛି ବି ନେବିନି।
ନାଗରାଜ,
ଜୀବନରେ ବହୁତ ଟଙ୍କା ମୁଁ ଆପଣଙ୍କ ପାଖରୁ ନେଇସାରିଛି ମୁଁ। କାଳେ ଆପଣ ଏ ମୋ ଛନ୍ଦାକୁ କେତେବେଳେ ଧୋକା ଦେବେ, ସେଥିପାଇଁ ବହୁତ କଟୁ କଥା ମଧ୍ୟ ମୁଁ ଆପଣଙ୍କୁ କହିଛି।
ନାଗରାଜ,
ସେଥିପାଇଁ ଆପଣ ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ।
ମଉସା, ମଉସା, ତମେ କଣ ମତେ ଏଇଠି ଛାଡ଼ିକି ସତରେ ଚାଲିଯିବ?
ଏଥର ଆମକୁ ବିଦାୟ ଦେ ରେ ମା। ତୁ ଯେତେବେଳେ ତୋ କୂଳ କିନାରା ପାଇସାରିଲୁଣି, ଆମ ଉପରେ ଆଉ କାହିଁକି ଭରସା କରୁଛୁ?
ମଉସା,
ଏଥର ଆମକୁ ବିଦାୟ ଦେ।
ଛନ୍ଦା, ଏଥର ଆମକୁ ଯିବାକୁ ଦେ।
ଭାଇ।
ଦିନ ପରେ ବମ୍ବେରେ ଆସିଥିବା ଲୋକଟାର କଥା ଜଣା ପଡ଼ିଗଲା। ଧିକାର କରିବାର ଇଚ୍ଛା ଥିଲେ ବି ତମର ଅସହାୟ ପଣିତା ଦେଖି ଆଉ ଧିକାର କରିବାକୁ ଇଚ୍ଛା ହଉନି। ଛାଡ଼ ସେ କଥା। ତମେ ହଉଛ ଏ ଘର ଝିଅ, ମୁଁ ଜାଣିନି ତମେ ବଡ଼ କି ସାନ।
ଛନ୍ଦା ତୋ ଠାରୁ ବଡ଼। ଛନ୍ଦା ତୋ ସାନ ଭଉଣୀ, ସାନ ଭାଇ ଆର୍ଯ୍ୟ।
ଆରେ ତାହେଲେ ତ ମୋର ତାଙ୍କୁ ମାନ୍ୟ ଦେବାର ଅଛି। ଆରେ ଏଥିରେ ବ୍ୟସ୍ତ ହେବାର କଣ ଅଛି? ତମେ ହଉଛ ଏ ଘରର ବଡ଼ ଝିଅ, ମୁଁ ହଉଛି ସାନ ଭାଇ। ଏଥର ଆମ ଘରକୁ
ଆରେ ମୁଁ ଦେଖୁଛି ସ୍ୱପ୍ନ ନା ବାସ୍ତବ? ଯାହାକୁ ଭୟ କରି ଛନ୍ଦାକୁ ଆଜି ପର୍ଯ୍ୟନ୍ତ ମୋ ଘରକୁ ଆଣିପାରୁଥିଲି, ସେ ଯେ ଏମିତି ଭାବରେ ବଦଳି ଯାଇଛି, ବାସ୍ତବିକ ଆଖିରେ ଦେଖିବି ମୁଁ ବିଶ୍ୱାସ କରିପାରୁନି।
ନମସ୍କାର ବାବୁ।
ନରେଶ, ଆରେ ମମତା, ଆରେ ତୁମେ ହଠାତ୍ କୁଆଡ଼େ କେମିତି?
ଏ ଜୀବନ ସାରା ତ ସବୁ ହଠାତ୍ ମାନ ଘଟଣା ଘଟି ଅଛି ବାବୁ। ଏଇ ହଠାତ୍ ଯେମିତି ମୋ ଶରୀରଟା ଅସୁସ୍ଥ ହେଇଗଲା, ହଠାତ୍ ଯେମିତି ମମତା ଏ ଘରେ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ଭାବରେ ଅଭିନୟ କଲା, ଆଉ ହଠାତ୍ ଯେମିତି ମମତା ଦିନେ ଏ ଘର ଛାଡ଼ି ଚାଲିଗଲା। ଆଉ ଖାଲି ବାକି ଅଛି ବାବୁ, କୋଉଦିନ ହଠାତ୍ ମୋ ଜୀବନଟା ଚାଲିଯିବ।
ଆଉ କୁଆଡ଼େ କେମିତି ଚାଲିছিল?
ଏ ଘରକୁ ଆସି ଆସି ଏ ପାଦ ଦିଟା ଏତେ ପରିଚିତ ହେଇଯାଇଛି, ଇଚ୍ଛା ଥିଲେ ବି ଅନ୍ୟ ଆଡ଼େ ଯିବାକୁ ପାଦ ଦିଟା ଆପେ ଆପେ ଏ ଘରକୁ ଚାଲି ଆସିଛି ବାବୁ।
କଣ କିଛି ଟଙ୍କା ନବ?
ନାଇଁ ବାବୁ, ମୁଁ ଆଜି କିଛି ନବାକୁ ଆସିନି, ବରଂ କିଛି ଦବାକୁ ଆସିଛି।
ମତେ ଦବ?
ହଁ ବାବୁ।
କଣ ଦବ ମତେ?
ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି ବାବୁ, ଆପଣ ମମତାକୁ ବୋହୂ ଭାବରେ ଗ୍ରହଣ କରନ୍ତୁ।
ଥରେ ଅଭିନୟର ରଙ୍ଗ ପୋଛି ସାରିଲା ପରେ ଆଉ ପୁଣି ଶଙ୍ଖା ସିନ୍ଦୁର ପ୍ରହସନ କଣ ପାଇଁ? କଣ ପାଇଁ ନାଟକ?
ନାଇଁ ବାବୁ, ବିଶ୍ୱାସ କରନ୍ତୁ, ମୋରି ଆଖି ସାମ୍ନାରେ ଆର୍ଯ୍ୟ ବାବୁ ସେଦିନ ମମତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ତାକୁ ବିବାହ କଲେ।
ନାଇଁ ନାଇଁ, ନାଟକ କିଛି ଦରକାର ନାହିଁ। ଆରେ ତୋ ଶଙ୍ଖା ସିନ୍ଦୁରର ବାସ୍ତବତା ହଉଛି ତୋ ଶାଶୁଘର, ତାକୁ ଖୋଜିଲେ ଏଠି ପାଇବୁ କୋଉଠୁ?
ବାବୁ,
ସବୁ ପୋଷାକ ମିଳିସାରିଛି ବାବୁ, ଅଛି କେବଳ ଆପଣଙ୍କ ସ୍ୱୀକୃତିକୁ ଅପେକ୍ଷା।
ଆରେ ତମମାନେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୁଁ ବି ସେଦିନ କିଛି ବୁଝିପାରିନଥିଲି ବାବୁ, ଯୋଉଦିନ ଆର୍ଯ୍ୟ ବାବୁ ମୋ ଘରକୁ ଯାଇ ମମତା ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସ୍ତ୍ରୀର ସ୍ୱୀକୃତି ଦେଇ।
ଖବରଦାର, ଭଲ ଭାବରେ କହିଦଉଛି। ଆରେ ଯୋଉ ନାଟକ କରିବା ପାଇଁ ମୁଁ ତୁମକୁ ପ୍ରସ୍ତାବ ଦେଇଥିଲି, ତମେ ଆଜି ସେଇ ନାଟକ ମୋ ଆଗରେ କରୁଛ। ଅପେକ୍ଷା କର, ମୁଁ କିଛି ଟଙ୍କା ନେଇ ଆସୁଛି।
ହଁ, ନାଇଁ ବାବୁ, ଆପଣ ବିଶ୍ୱାସ କରନ୍ତୁ, କଥାଟା ଦିନ ରାତି ଭଳି ସତ। ହଉ, ସତ କଥା କହୁଛି ବାବୁ, ମୁଁ ଆର୍ଯ୍ୟ ବାବୁ ମମତାକୁ ବିବାହ କରିଛନ୍ତି।
ଆର୍ଯ୍ୟ,
ହଁ ବାବୁ।
ଆର୍ଯ୍ୟ, ଆର୍ଯ୍ୟ,
କଣ ହେଲା?
ଏମାନେ ଯାହା କହୁଛନ୍ତି ତା କଣ ସତ?
କୋଉ କଥା?
ତୁ ମମତାକୁ ବିବାହ କରୁଛୁ? ଚୁପ୍ ରହିଲୁ କାହିଁକି? କିଛି କହୁନୁ ଯେ? ଆରେ କହ, ମୁଁ ବା କଣ ପଚାରୁଛି।
ଯଦି ଏ କଥା ମିଛ ହୋଇଥାଏ?
ତାହେଲେ ଏମାନଙ୍କୁ ଏମିତି ଶାସ୍ତି ଦେବି, ଏ ଦୁନିଆରେ ଆଉ କେହି ମିଛ ନାଟକ କରିବା ପାଇଁ ସାହସ କରିବେ ନାହିଁ।
ତମେ ତ ସେଦିନ ନାଟକ କରିବା ପାଇଁ ଆକୁ ନିର୍ଦ୍ଦେଶ ଦେଇଥିଲ, ଆଉ ଶେଷରେ ଧରା ପଡ଼ିଗଲ।
ଆରେ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ଆଉ ତମ ପ୍ରଶ୍ନ ଉତ୍ତରଟା କଣ? ମୁଁ ମମତାକୁ ବାହା ହେଇଛି, ତାକୁ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇଛି।
ଆର୍ଯ୍ୟ, ସାବାସ ସାବାସ ଆର୍ଯ୍ୟ, ସାବାସ। ଆରେ ତୁ ଯେମିତି ବଦଳି ଯାଇଛୁ ଆର୍ଯ୍ୟ। ଆରେ ବାପା ହିଁ ବୋଉ ତୋ ପ୍ରତି ନିର୍ଦ୍ଦୟ ହେବେ କେମିତି? ଆରେ ତୁ ଯେମିତି ମୋର ପୁଅ, ଏ ମମତା ଠିକ ସେମିତି ମୋର ଗୋଟେ ବୋହୂ। ଆଉ ତମ ଦୁଇ ଜଣଙ୍କ ଏ ସମ୍ପର୍କକୁ ଏ ଜଗମୋହନ ଚୌଧୁରୀ ଆଜି ସ୍ୱୀକୃତି ପ୍ରଦାନ କରୁଛି।